ଦିନକ ପରେ ଭୁବନେଶ୍ୱରରେ ଆୟୋଜନ ହେବ ପୂର୍ବ ଭାରତୀୟ ମହିଳା ଏବଂ ପୁରୁଷ ବଡି ବିଲ୍ଡିଂ ଚାମ୍ପିୟାନସିପ୍। ଏଥିରେ ଚଳିତ ବର୍ଷ ଓଡ଼ିଶାରୁ 30 ଜଣ ଆଥଲେଟ୍ ଭାଗନେବେ। ଭୁବନେଶ୍ୱରରୁ ମହିଳା ବଡି ବିଲ୍ଡର ଅନୁପମା ସ୍ୱାଇଁଙ୍କ ସହିତ ଦେବାଶିଷ ମହାନ୍ତି, ସନ୍ତୋଷ କୁମାର ପ୍ରଧାନ ଏବଂ ଅଜୟ କୁମାର ପଣ୍ଡା ଭାଗ ନେଉଛନ୍ତି। ଏଥିପାଇଁ ସେମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଇଭେଣ୍ଟର ସଫଳତା ପାଇଁ ସମସ୍ତେ ଆଶା ରଖିଛନ୍ତି।
ଆଉ ଦିନକ ପରେ ଭୁବନେଶ୍ୱରରେ ଆୟୋଜନ ହେବ ପୂର୍ବ ଭାରତୀୟ ମହିଳା ଓ ପୁରୁଷ ବଡି ବିଲ୍ଡିଂ ଚାମ୍ପିୟନସିପ୍। ଭାରତୀୟ ବଡି ବିଲ୍ଡିଂ ଫେଡେରେସନ ଦ୍ୱାରା ଆୟୋଜନ ହେଉଥିବା ଏହି ଚାମ୍ପିୟନସିପ୍ରେ ଚଳିତ ବର୍ଷ ଓଡ଼ିଶାରୁ 30 ଜଣ ଆଥଲେଟ୍ ଭାଗନେବେ। ଭୁବନେଶ୍ୱରରୁ ମହିଳା ବଡି ବିଲ୍ଡିଂରେ ଅନୁପମା ସ୍ୱାଇଁଙ୍କ ସହ ଦେବାଶିଷ ମହାନ୍ତି, ସନ୍ତୋଷ କୁମାର ପ୍ରଧାନ ଓ ଅଜୟ କୁମାର ପଣ୍ଡା ଏଥିରେ ଭାଗ ନେଉଛନ୍ତି। ଏଥିପାଇଁ ସେମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଇଏ ହେଉଛନ୍ତି ଅନୁପମା ସ୍ୱାଇଁ। ମହିଳା ବର୍ଗରେ ଏଥର ଷ୍ଟେଜରେ କମାଲ ଦେଖାଇବା ଲାଗି ନିଜର ଅଭ୍ୟାସ ଜାରି ରଖିଛନ୍ତି। ଅନୁପମା ଲଗାତାର 3 ଥର ରାଜ୍ୟରେ ଶ୍ରେଷ୍ଠ ବଡି ବିଲ୍ଡର ଟାଇଟେଲ କବ୍ଜା କରିଥିବା ବେଳେ ସେ ଉତ୍କଳ ଓ ଭାରତର ମିସ୍ ଇଣ୍ଡିଆ ବଡି ବିଲ୍ଡିଂରେ ରୌପ୍ୟ ପଦକ ହାସଲ କରିଛନ୍ତି। ଜୋରଦାର ପ୍ରାକ୍ଟିସ୍ କରୁଥିବା ଅନୁପମା ଏବେ ଟ୍ରେନର ଦ୍ୟୁତିକୃଷ୍ଣଙ୍କ ଠାରୁ କୋଚିଂ ନେଉଛନ୍ତି।
ଆମେ ଯେହେତୁ ଅର୍ଗାନାଇଜେସନରେ ଯେଉଁମାନେ ଅଛନ୍ତି ସିନିୟର, ମୁଁ କହିବି ସେମାନଙ୍କ ଏଜ୍ 50-60 ଏବଭ ସମସ୍ତଙ୍କର। ସେମାନେ ଇଭେଣ୍ଟ ପାଇଁ ଏତେ ଏକ୍ସାଇଟେଡ଼, ସମସ୍ତେ ଏତେ ପରିଶ୍ରମ କରୁଛନ୍ତି। ପିଲାମାନେ ବି ବୁଝିବା ଦରକାର କି ତାଙ୍କର ଯେଉଁମାନେ ଅଛନ୍ତି ସାର୍ମାନେ, ସେମାନେ ଏତେ ପରିଶ୍ରମ କରୁଛନ୍ତି, ସେମାନେ ବି ସେତେ ଡେଡିକେଟଲି ଏ କମ୍ପିଟିସନଟାକୁ ସିରିୟସ୍ ନେବା ଦରକାର। ଆଗକୁ ଆମର ମିଷ୍ଟର ଇଣ୍ଡିଆ, ମିଷ୍ଟର ଓଡ଼ିଶା ଆଉ ଉତ୍କଳଶ୍ରୀ ଅଛି, କିନ୍ତୁ ଏ କମ୍ପିଟିସନ୍ ପାଇଁ ମୁଁ କହିବି କି ସମସ୍ତେ ବହୁତ ଭଲସେ ପ୍ରିପେୟାର କର ଆଉ ଏ କମ୍ପିଟିସନଟା ପାଇଁ ଯେମିତି ନିଜର ବେଷ୍ଟ ଦେବ, ସେଇଟା ଟ୍ରାଏ କର।
ଆକ୍ଚୁଆଲି ଯେତେବେଳେ ମିସ୍ ଭୁବନେଶ୍ୱର ପାଇଲା ପରେ ଆହୁରି ମନ ଭିତରେ ଆଗ୍ରହ ବହୁତ ଜାଗ୍ରତ ହେଇଛି ଯେ ହଁ, ମୋତେ ବି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାଷ୍ଟ ଗୋଲ୍ଡ ମେଡ଼ାଲିଷ୍ଟ ନେବାର ଅଛି। ସେଥିପାଇଁ ଦିନ ରାତି ମେହନତ ଜାରି ରଖିଛି। ଆଉ ଆମର ଯେତେ ସବୁ ଅଛନ୍ତି, ଆମ ସାର୍, ଗୁରୁ ସାର୍ ହେଲା, ପ୍ରଶାନ୍ତ ସାର୍, ଆମ ୱାର୍ ହାଉସ୍ ଜିମ୍ ଓନର୍, ସମସ୍ତେ ଲାଗିଛନ୍ତି ଯେ ଆମ ଯେତେ ଜଣ ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି ଓଡ଼ିଶାରୁ, ସମସ୍ତେ ବେଷ୍ଟ ଦିଅନ୍ତୁ।
ସେହିପରି ଦେବାଶିଷ ମହାନ୍ତି ତାଙ୍କ ଅଭ୍ୟାସ ଜାରି ରଖିବା ସହ ପ୍ରତିଯୋଗିତା ପୂର୍ବରୁ ପାଣି ଓ ଲୁଣକୁ କମ୍ କରି ଟ୍ରେନିଂ ନେଉଛନ୍ତି। ଦୃଢ଼ ଆଶା ରଖିଛନ୍ତି ଏଥର ମେଡାଲ ହାସଲ ପାଇଁ। ତାଙ୍କ ସହ ସନ୍ତୋଷ ପ୍ରଧାନ ଓ ଅଜୟ କୁମାର ପଣ୍ଡା ମଧ୍ୟ ମେଡାଲ ଆଶାୟୀ ରହିଛନ୍ତି। ପ୍ରତିଦିନ 6-7 ଘଣ୍ଟା ୱାର୍କଆଉଟ୍ କରିବା ସହ ବାଇସେପ୍, କାଫ୍, ବଡି ମସଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଇଷ୍ଟର୍ଣ୍ଣ ଇଣ୍ଡିଆ ଚାମ୍ପିଅନସିପ୍ ପାଇଁ ପୁରା ଦିନ ରାତି ଲାଗିକି ରହିଛୁ। ଯେହେତୁ ଏହା ପୂର୍ବରୁ ମିଷ୍ଟର ଭୁବନେଶ୍ୱର ହେଇଥିଲା, ତ ସେଥିରେ ଅଣ୍ଡର 60ରେ ମୋତେ ସିଲଭରର ମେଡ଼ାଲ ମିଳିଲା। ତ ତାକୁ ପାଇଲା ପରେ ଟିକେ ଆହୁରି ମନରେ ବହୁତ ଇଏ ଆସିଯାଇଛି କି ଇଷ୍ଟର୍ଣ୍ଣ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଖେଳିବି, ତ ଯାହାହେଲେ ବି ତା ପାଇଁ ବେଷ୍ଟ ଲଗେଇବି।
ବହୁତ ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ଟାଇମ୍ ମୋର ଏଇଟା କମ୍ପିଟିସନ୍। ମୁଁ ବଡି ବିଲ୍ଡିଂ ଉପରେ ମୋତେ ଏତେ ନଲେଜ୍ ନାହିଁ, ଆଉ ଯେତିକି ବି କରିଛି ମୋ ପାଇଁ ବେଟର୍ ହେବ। ଏସବୁ କେବଳ ମୋ ବଡ଼ ଭାଇଙ୍କ ପାଇଁ ହେଇଛି।
ଚେଷ୍ଟା ତ ଜୋରଦାର ଚାଲିଛି, ରିଫ୍ଲେକ୍ସନ୍ ବି ଭଲ ଅଛି। ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ଷ୍ଟେଜ୍ ଉପରେ ଛିଡ଼ା ହେବୁ, ଦେଖାଯାଉ କ'ଣ ହେଉଛି।
ଜାନୁଆରୀ 10 ତାରିଖରୁ 3 ଦିନ ଧରି ଏହି ଚାମ୍ପିୟନସିପ୍ ଆୟୋଜନ ହେବାକୁ ଯାଉଛି। ପୂର୍ବରୁ ଏହି ପ୍ରତିଯୋଗିତା ଓଡ଼ିଶାରେ ଆୟୋଜିତ ହୋଇଥିଲେ ମଧ୍ୟ ଏ ବର୍ଷ ରେକର୍ଡ ସଂଖ୍ୟକ 12ଟି ରାଜ୍ୟର 400 ମହିଳା ଓ ପୁରୁଷ ବଡି ବିଲ୍ଡର ଅଂଶଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।